ତୁ ତ ସେଇ ଝିଅ ଯିଏ କେଦାର ରାୟକୁ ମୋର ପାଦ ଛୁଏଁ ପ୍ରଣାମ କରେଇଛୁ ଏତେ ବର୍ଷ ପରେ। ତାହେଲେ ତୁ ଯଦି ଏତେ କାମ କରିପାରୁଛୁ, ତେବେ ଆଉ ଟିକେ ଅଧିକା କରିପାରିବୁନି ଆମମାନଙ୍କ ପାଇଁ? ପ୍ରକୃତରେ ଆମର ଘରଗୁଡ଼ାକ ବହୁତ ବଡ଼ ବଡ଼ ଜାଣିଛୁ, ବଡ଼ ବଡ଼ ପାଚେରୀ, ଅନେକ ବଡ଼ ବଡ଼ ଘର, ବହୁତ ଟଙ୍କା, ବଡ଼ ବଡ଼ ଦାମୀ ଜିନିଷପତ୍ର। ହେଲେ ସାହସର ବଡ଼ ଅଭାବରେ ଆମ ଘରର ବୋହୂମାନଙ୍କ ପାଖରେ। କାହିଁ କୋଉ ଅମଳରୁ ଆମ ପାଦରେ ଗୋଟିଏ ବେଢ଼ି ପଡ଼ିଯାଇଛି। ତୁ ଆରେ ମା, ସେ ବେଡ଼ିକୁ ଛିଣ୍ଡେଇ ଦେ। ମୋ ନାତୁଣୀ ବହୁତ ହେଇଯାରେ ମା ଯମୁନା।
କିନ୍ତୁ ବୁଢ଼ୀମା, ମୁଁ ତ ସେଇ ପରିବାରର ଯୋଗ୍ୟ ନୁହଁ। ମୋ ପାଇଁ ତ ସେଠି କୌଣସି ଜାଗା ନାହିଁ ବୁଢ଼ୀମା। ମୁଁ ପାଠ ପଢ଼ିନି, ଢୋଲିଆର ଝିଅ, ଢୋଲ ବଜାଏ ମୁଁ। ଆଉ ମଝିରେ ମଝିରେ ମା ସାଙ୍ଗରେ ବିଲକୁ ଯାଇ ମଜୁରୀ ଲାଗିବାକୁ ପଡୁଛି, ପଟ ଆଙ୍କିବାକୁ ହଉଛି, ଆଉ ସେଇ ପଟକୁ ବିକ୍ରି କରି ଦି ବେଳା ପେଟ ପୋଷୁଛୁ। ଆଉ ତମେ ତ ଏବେ କହିଲ ମତେ, ଏବେ କହିଲ ଯେ ତମର ବଡ଼ ବଡ଼ ପାଚେରୀ, ବହୁତ ବଡ଼ ବଡ଼ ଘର, ବହୁତ ଦାମୀ ଦାମୀ ଜିନିଷ, ବଡ଼ ଘର, ବହୁତ ଟଙ୍କା। ମେଳ ହବ କେମିତି ବୁଢ଼ୀମା? କେମିତି ହବ ମେଳ?
ତମେ କୋଉଠୁ ଆସିଲ? ଏତେ ରାତିରେ କୋଉଠୁ ଆସିଲ ତମେ?
ବାବା, ବାବା, ତମେ ଆସିଗଲ। ତମେ କେମିତି ଅଛ ବାବା? ବାବା,
ମୁଁ ବହୁତ।
ବାବା, ପୂଜାରେ ତମେ ଥରଟେ ଘରକୁ ଆସିଲନି।
ତୁ ଟିକେ ରହ।
ମା, ମୁଁ
ଟିକେ ଚୁପ୍ କର, ଚୁପ୍ କର ଟିକେ। ଏତେ ଦିନ ପରେ ଆମ କଥା ମନେ ପଡ଼ିଲା ତାହେଲେ ଆସିଲ କାହିଁକି? ପୂଜା ସମୟରେ ଯୋଉଠି ଥିଲ ସେଇଠି ହିଁ ତ ରହିପାରିଥାନ୍ତ ନା।
ଧେତ୍ ତେରିକା, ଏଇଥିପାଇଁ ତ ଘରକୁ ଆସିବାକୁ ମୁଁ ଚାହୁଁନଥିଲି। ଘରକୁ ଆସିଲେ ଖାଲି ଖେଚ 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 ଖେଚ। ଆରେ ବକର ବକର ହେଇ ମୋ ମୁଣ୍ଡଟାକୁ ପୁରା ଖାଇ ସାରିଲଣି। ଦିନ ସାରା କିଛି ବି ଖାଇନି। କିଛି ଖାଇବାକୁ ମିଳିବ ନା ନାହିଁ? ମିଳିବ କିଛି ଖାଇବାକୁ?
କବାଟ ଖୋଲା ଅଛି।
କିରେ, ତୁ ଏମିତି ଚିତ୍କାର କଲୁ? ଓ, ତମେ?
ବଡ଼ ଭାଉଜ ଆସିଗଲେଣି। ମୁଁ ଭଲ ହେଲା, ମୁଣ୍ଡିଆଟା ମାରିଦିଏ ଟିକେ।
ଥାଉ ଥାଉ, ଏବେ ଆଉ ପ୍ରଣାମ କରିବା ଦରକାର ନାହିଁ।
ଏତେ ରାତିରେ ଚୋରଙ୍କ ଭଳି ଘରକୁ ଆସିଛ ଯେ? ଆଉ ରାଗିଣୀ ନାନୀ, ବରକୁ ଚିହ୍ନି ନ ପାରି ଚିତ୍କାର କରୁଥିଲ। ଅବଶ୍ୟ ଏତେ ଦିନ ପରେ ଦେଖିଲ ତ, ବରକୁ ଚିହ୍ନି ନ ପାରିବାଟା ସ୍ୱାଭାବିକ।
ଓହ ମଲ୍ଲିକା, ଏସବୁ କ'ଣ ହଉଛି? ହଉ, ତମେ ଆସିଲଣି ଯେତେବେଳେ ଜାମାପଟା ଚେଞ୍ଜ କରି ଫ୍ରେଶ ହେଇଯାଅ, ଖିଆପିଆ କର।
ଖାଇବାକୁ ଅଛି?
ରାୟ ଘରେ ଖାଇବାକୁ ଅଛି କି ନାହିଁ ଏ କଥାଟା ତମେ ପଚାରୁଛ?
ଇଏ କ'ଣ ବଡ଼ ଭାଉଜ, ତାଙ୍କୁ ତମେ ଏମିତି କଥା କାହିଁ କହୁଛ? ବହୁତ ରାତି ହେଇଗଲାଣି, ସେଥିପାଇଁ ସେ ପଚାରିଲେ ଯେ ଖାଇବାକୁ ଅଛି କି ନାହିଁ। ଏଥିରେ ଦୋଷ କ'ଣ ଅଛି?
ଅନ୍ୟ କୌଣସି ଦିନ ତ ଏ ଘରେ ଦେଖିନି। ଜ୍ୱାଇଁମାନେ ତ ଏ ଘରେ ବସି ବସି ଅନ୍ନ ଧ୍ୱଂସ କରୁଛନ୍ତି।
ସାନ ଭାଉଜ, ସାନ ଭାଉଜ, ଗୋଟେ କଥା ମନେ ରଖିଥିବ, ମୋ ବର ନା ମୋ ଟଙ୍କାରେ ଖାଉଛନ୍ତି। ଏଇ ରାୟ ଘରର ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସେଥିରେ ଯୋଉ ଭାଗ ଅଛି, ସେଇ ଭାଗରେ ଯୋଉ ଭାଗଟା ମୋର ଅଛି, ସେଇ ଭାଗଟା ଖାଉଛନ୍ତି। ଆଉ ସାନ ଭାଉଜ, ତମେ ବେଶୀ କଥା କୁହନି। ପାରୁଛ ଯଦି ନିଜ କଥା ନିଜେ ବୁଝ।
ଆহ, ଚୁପ୍ ରହିବ କି ତମେମାନେ? ଏସବୁ କଣ କରୁଛ ତମେମାନେ? ତମେ ବି କିଛି କମ ନୁହଁ। ପିଲାଙ୍କ ସାମ୍ନାରେ ଏସବୁ କଣ କରୁଛ ରାଗିଣୀ? ଏତେ ରାତିରେ ଝଗଡ଼ା ଝାଟି। ତମେ ଜାମାପଟା ବଦଳାଇ ଖାଇବା ଆସ।
ହଁ।
ସଙ୍ଗୀତ ବିଷୟରେ ଗୋଟେ ଭଲ ଖବର ଦେବାର ଅଛି ତମକୁ।
କୋଉ ଖବର?
ତମକୁ ତ କହିବାକୁ ମନେ ନାହିଁ, ସଙ୍ଗୀତର ବାହାଘର ହେଇସାରିଛି।
କଣ?
ହଁ, ସଙ୍ଗୀତର ବାହାଘର ହେଇସାରିଛି।
ମୁଁ ସେସବୁ କିଛି ବି ଜାଣିନି। ମୁଁ କିନ୍ତୁ କାଲି ବନ୍ଦାଣ ଥାଳି ସଜେଇବି ସମସ୍ତଙ୍କ ସାମ୍ନାରେ।
ବୁଢ଼ୀମା!
ହଁ ରେ, ବନ୍ଦାଣ ଥାଳି ସଜେଇବି ମୋ ନାତୁଣୀ ବୋହୂ ପାଇଁ। କିନ୍ତୁ ସେଇ ନାତୁଣୀ ବୋହୂ କେବେ ଆର୍ଯ୍ୟା ହବନି।
ଆର୍ଯ୍ୟାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ତୁ ଜାଣିନୁ ସେ ଏଠି ରହି କିଭଳି ହୀନସ୍ତା କରୁଛି ତୋ ବଡ଼ ମା ସାଆନ୍ତାଣୀକୁ। ସେ ଘରର ବୋହୂ ହଉ ମୁଁ ଏଇଟା ଆଦୌ ଚାହେଁନା। ବିଶ୍ୱାସ କର, ଈଶ୍ୱର ଯାହା କରନ୍ତି ନା ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେଇଥିପାଇଁ ତ ସଙ୍ଗୀତ ତତେ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଛି। ତୁ ଆ ମା, ଚାଲିଆ ଆମ ଘରକୁ ବୋହୂ ହେଇ।
କିନ୍ତୁ ବୁଢ଼ୀମା, ମୋ କଥା ଥରେ ଶୁଣ। ଏମିତି ମୋ କଥା ଟିକେ ଶୁଣ ବୁଢ଼ୀମା।
ମୁଁ କିଛି ବି ଶୁଣିବିନି, ତତେ ଆସିବାକୁ ପଡ଼ିବ। ଯୋଉ ଈଶ୍ୱର ତୋ ମଥାରେ ସିନ୍ଦୁର ଦେଇଛନ୍ତି ସେ ହିଁ ତତେ ଏଠିକି ନେଇ ଆସିବେ। ଦେଖିବୁ, ଦିନେ ନା ଦିନେ ତତେ ନିଶ୍ଚୟ ଏଠିକି ନେଇ ଆସିବେ। ଦେଖିବୁ, ଏମିତି ନିଶ୍ଚୟ ହବ। ତତେ କହିଦଉଛି, ଏମିତି ଦିନେ ନିଶ୍ଚୟ ହବ। ଶୁଣ ମା, ମୁଁ କାଲି ସକାଳେ ବନ୍ଦାଣ ଥାଳି ସଜେଇବି, ସଜେଇ ରଖିଦେବି। ତତେ କିନ୍ତୁ ଆସିବାକୁ ପଡ଼ିବ। ମୁଁ ତତେ ବରଣ କରିବି। ତୁ ଆସିବୁ ନା? ତତେ ଏଇ ଘର ଦରଜା ପାଖରୁ ବରଣ କରି ନେଇ ଆସିବି ମୁଁ। ତତେ କିନ୍ତୁ ଆସିବାକୁ ପଡ଼ିବ।
ବୁଢ଼ୀମା, ମୋ କଥା ଟିକେ ଶୁଣ, ଦୟାକରି ମୋ କଥା ଟିକେ ଶୁଣ ବୁଢ଼ୀମା।
ତୁ ଆସିବୁ।
ବୁଢ଼ୀମା, ବୁଢ଼ୀମା, ମୋ କଥା ଶୁଣ ବୁଢ଼ୀମା। ଯମୁନା, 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 ଯମୁନା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।